ଜୟ ଜଗନ୍ନାଥ। ଆମେ ଆଜି ଗାଁକୁ ଆସିଛୁ ଆଉ ଛାତ ଉପରେ ବସିଛୁ, ପୁଅର ମୋର କଥା ହେଉଛୁ। ଆଉ ଆମ ଗାଁ ମହାପୁରୁଷଙ୍କ ପାଖରେ, ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପାଖରେ। ଆପଣଙ୍କ ଗାଁ କୁଆଡ଼େ ସବୁ ଜଣେଇବେ, ମେସେଜରେ କରିବେ ଆଉ କମେଣ୍ଟରେ କହିବେ। ମୋ ପୁଅ କହିଲା କମେଣ୍ଟରେ, ମେସେଜ ନୁହଁ, କମେଣ୍ଟରେ। ଆଉ କ'ଣ କହୁଥିଲୁ? ମୋ ପୁଅ ବିଷୟରେ ମୁଁ କହିବି ଦିନେ ସବୁ କଥା। ମୋ ପୁଅ ବହୁତ ଭଲ ଭଲ, ହେଲେ ଟିକେ ରାଗି, ଟିକେ ପାଠ ପଢ଼ିବାକୁ ତା ଜମା ଇଚ୍ଛା ନାହିଁ। କହୁଛି ପାଠ ପଢ଼ିକି ଆଉ ଚାକିରି ତ ନାହିଁ, ଆଉ ପାଠ ପଢ଼ିଲେ କ'ଣ ହେବ? ଆଉ ବୁଝେଇ ବୁଝେଇ ବୁଝୁନି ଜମା, ପାଠ ପଢ଼ୁନି। ତା ପାଇଁ ମୋର ବହୁତ ଟେନସନ୍। ଅଧେ ସମୟ ତା ପାଇଁ ଭାବି କି ମୁଁ ଯାଉଛି ବୁଝେଇକିରି, ଅଧେ ଦିନ ରୁଷୁଛି, ରାଗୁଛି। କ'ଣ କରିବି ଛାଡ଼, ତାପରେ ଛାଡ଼ିଦେଲି। ବୁଝେଇ ବୁଝେଇ ମୁଁ ଥକିଗଲିଣି। ଆମ ଛାତ ଉପରେ ଦେଖ, ଆମ୍ବ ଗଛଟେ ଅଛି। ଏଥିରେ ବହୁତ ଆମ୍ବ ହୁଏ। ଆମେ ଏବେ ତ ବର୍ଷା ସିଜନ୍ ହେଇନି, ଆମ୍ବ ଦିନେ ଆସିଲେ ମୁଁ ଦେଖେଇବି। ହାତେ ପାଖରେ ହାତ ମାନେ ଆମ୍ବ ପାଇଯାଏ, ବଢ଼ିଆ ଲାଗେ ଦେଖିବା ପାଇଁକି। ଏଇଠି ଲାଗିଛି ଦେଖନ୍ତୁ। ମାଙ୍କଡ଼ ମାନେ ଆଜି ଆସିନାହାନ୍ତି, ପ୍ରବଳ ମାତ୍ରାରେ ମାଙ୍କଡ଼ ଏଠି ଆସନ୍ତି। ଆମ ସ୍କୁଲ ଏଇ, ଏଠି ଆମ ସ୍କୁଲ ଅଛି। ଏଇ ସ୍କୁଲରେ ମୁଁ ପାଠ ପଢ଼ିବାକୁ ଯାଇଥିଲି। ଯେଉଁଠି ଦେଖାଯାଉଛି ନା, ଯେଉଁଠି ଗୋଟେ ବଗ ଉଡ଼ିଗଲା, ସେଇଠିକିନା ଆମ ସ୍କୁଲ ଉପରେ ଯେଉଁଠି ବଗ ଉଡ଼ିକି ଗଲା, ଦେଖାଯାଉ ଗଲା କି ନାହିଁ ମୁଁ ଜାଣିପାରୁନି। ଆଜବେଷ୍ଟ ଘର ଯେଉଁ ଦେଖାଯାଉଛି, ସେଇଟା ଆମ ସ୍କୁଲ। ପିଲା ଏଇଠି ମୁଁ ପ୍ରଥମରୁ ଦଶମ ପର୍ଯ୍ୟନ୍ତ ପଢ଼ିଥିଲି। ଆଉ କ'ଣ ଦେଖେଇବି? ସନ୍ଧ୍ୟାବେଳେ ତଳକୁ ଗଲେ ବାମ ବାରିରେ ବୁଲେଇକି ଦେଖେଇବି। ବାରି ଗଛ, ଫୁଲ ଗଛ ଦେଖେଇବି। ଭଲ ଲାଗୁନି ଛାତ ଉପରେ ବସି, ଯେଉଁ ଖିଆ ହେଇନି ଏପର୍ଯ୍ୟନ୍ତ। ବୁଲିକି ଯିବୁ। ପୁଅକୁ ଭଲ ଲାଗୁନି ଗାଁରେ ରହିବା ପାଇଁକି। ଆଉ କ'ଣ, ମୋ ଭିଡ଼ିଓ କେହି ଦେଖୁନାହାନ୍ତି, ମୋତେ ଭଲ ଲାଗୁନି। ଫୋନ୍ ଦେଖ, ଏତେ ଫ୍ରେଣ୍ଡ କେହି ଗୋଟେ ସପୋର୍ଟ କରୁନାହାନ୍ତି। ଫ୍ରେଣ୍ଡ ତ ଅଜବ ଟାଇପ୍ର ସବୁ ଫ୍ରେଣ୍ଡ ଅଛନ୍ତି ଦୁନିଆରେ। ଗୋଟେ ସବସ୍କ୍ରାଇବ୍ କରିଦେଲେ କ'ଣ ତାଙ୍କ ସରିଯାଏ ଭଗବାନ ଜାଣନ୍ତି। କିଛି ସବସ୍କ୍ରାଇବ୍ କରିବା ପାଇଁକି କହିକି ସବସ୍କ୍ରାଇବ୍ କରିକି ପୁଣି ଅନସବସ୍କ୍ରାଇବ୍ କେମିତି କରିଦିଅନ୍ତି କେଜାଣି। ଜାଣିଲୁ, ସବସ୍କ୍ରାଇବ୍ କରିକି ସ୍କ୍ରିନସଟ୍ ଦେଇ ଦେଉଛନ୍ତି, ତାପରେ ଦେଖିଲା ବେଳକୁ ସବସ୍କ୍ରାଇବ୍ ପୁଣି ଅନସବସ୍କ୍ରାଇବ୍ କରିଦେଉଛନ୍ତି। ଯାହା ମୋତେ ହସ ଲାଗୁଛି, ତାଙ୍କୁ କହିବନି, ଲାଜ ମାନି ତାଙ୍କୁ କେମିତି କେଜାଣି ଏମିତିଆ ସାଙ୍ଗ। ମୋ ଭିଡ଼ିଓ କ'ଣ ଏତେ ଖରାପ ଲାଗୁଛି? ଦେଖିଦେଲେ କ'ଣ ଏମିତି ସମୟ ସରିଯାଉଛି। ସବସ୍କ୍ରାଇବ୍ ଆଟଲିଷ୍ଟ ନ ଦେଖିଲେ, ସବସ୍କ୍ରାଇବ୍ଟା ଯିଏ କରିଛନ୍ତି ପୁଣି କ'ଣ ତାଙ୍କର ପଇସା ସରିଯାଉଛି ନା କ'ଣ, ମୁଁ କିଛି ବୁଝିପାରୁନି। କ'ଣ ଲିପୁନା, ପଇସା ସରିଯାଏ? ଆଉ ତାହେଲେ ତ ପଇସା ତ କଟେନି, ସବସ୍କ୍ରାଇବ୍ ପୁଣି ଅନସବସ୍କ୍ରାଇବ୍ କରିବାର ମାନେ କ'ଣ ମୁଁ କେଜାଣି, ଭଗବାନ ଜାଣନ୍ତି। ହଉ, ଭଗବାନ ମୋ ଫ୍ରେଣ୍ଡମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। କାହାକୁ?
ଲୋକ ସେୟା ବି ଭାବନ୍ତି।
ହଁ, କିଛି ଲୋକ, ମୋ ପୁଅ କହୁଛି, କିଛି ଲୋକ ସେୟା ବି ଭାବନ୍ତି ସବସ୍କ୍ରାଇବ୍ କରିବା ଦ୍ୱାରା ତାଙ୍କର ପଇସା ହୁଏତ କଟିଯିବ କି ମୁଁ ସେମାନେ ଭାବୁଛନ୍ତି ବୋଧେ ମୁଁ ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ବହୁତ ଗୁଡ଼ିଏ ପଇସା ପାଇଯିବି, ବହୁତ ବଡ଼ ଧନୀ, ଏମିତି ଭାବୁଥିବେ ନାଇଁ କି? ସବସ୍କ୍ରାଇବ୍ କଲେ ଇଏ ବହୁତ ପଇସା ପାଇଯିବ, ଆର ବହୁତ ଇଏ ଡେଭଲପ୍ କରିଯିବ, ଏମିତି ବି ଭାବନ୍ତି କିଛି ଲୋକ। ସେଥିପାଇଁ ବୋଧହୁଏ ସେମାନେ ସେମିତି ନୁହେଁ। ମୁଁ ଏବେ ନ୍ୟୁ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛି। ମୁଁ ସେ ଆପଣ ସବସ୍କ୍ରାଇବ୍ କରିଦେଲେ କି ମୁଁ ଭିଡ଼ିଓ ଦେଖିଦେଲେ ମୁଁ ଜମାରୁ ବି ପଇସା ପାଇବିନି। ଏମିତି ମୋତେ ଖୁସି ଲାଗୁଛି କରୁଛି। ଯଦି ଭଗବାନଙ୍କ ଇଚ୍ଛା ଥାଏ, ଯଦି ଆପଣମାନଙ୍କ ଭଲ ପାଇବା ରହେ, ତାହେଲେ ହୁଏତ ଆଗକୁ କିଛି ହେଇପାରେ। କିନ୍ତୁ ସେମିତି ଏବେ କିଛି ହେବାର ନାହିଁ। ବହୁତ ଛୋଟ ଚ୍ୟାନେଲ୍ ମୋର। ଆପଣଙ୍କ ସବସ୍କ୍ରାଇବ୍ କରିଦେଲେ ଆପଣଙ୍କ ପଇସା ଟଙ୍କାଟେ କଟିବନି କି ମୁଁ ସେଥିରୁ ଟଙ୍କାଟେ ମଧ୍ୟ ପାଇବି ନାହିଁ।
ହେଲା କେତେ କ'ଣ କହିବି। ହଉ, ମୋ ଫ୍ରେଣ୍ଡମାନଙ୍କୁ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ, ତାଙ୍କର ଚଲାପଥ କୁସୁମିତ କରନ୍ତୁ, ସେ ବି ବହୁତ ଆଗକୁ ଯାଆନ୍ତୁ, ଆଉ କାହାକୁ ହେଲ୍ପ କରିବା ବି ତାଙ୍କୁ ଭଲ ଲାଗୁ। ପ୍ଲିଜ୍ କେହି ଖରାପ ଭାବିବେନି। ଆପଣଙ୍କ ଇଚ୍ଛା, ଯଦି ଭଲ ଲାଗେ ତାହେଲେ ସବସ୍କ୍ରାଇବ୍ କରିବେ, ଆଉ ଯଦି ଭଲ ନ ଲାଗେ ସବସ୍କ୍ରାଇବ୍ କରିବେନି। ସବସ୍କ୍ରାଇବ୍ କରିସାରି ପୁଣି ଅନସବସ୍କ୍ରାଇବ୍ ଜମା ବି କରିବେନି ଯଦି ଆପଣଙ୍କର ଏମିତି କରିବାର ଅଛି। ମୋ ପୁଅ ମଧ୍ୟ କମେଣ୍ଟ କରୁଛି, ତମ ଫ୍ରେଣ୍ଡ ସେମିତିକା। ତ ଏମିତି ଫ୍ରେଣ୍ଡ ଠାରୁ ଦୁଶ୍ମନୀ ବି ଭଲ। ରହୁଛି, ବାଏ।